ପାସେଞ୍ଜର ଟ୍ରେନ୍ ଯାଉନି, ଆମକୁ ବହୁତ ଅସୁବିଧା। ଯେହେତୁ ଆମର ଜମି ସବୁ ଯାଇ ପଳେଇ ଯାଇଛି ଗଭର୍ଣ୍ଣମେଣ୍ଟ। ଆମ ଜମି ଯେତେବେଳେ ଗଲା, 40 ବର୍ଷ ପରେ ଏଠି ଗୋଟେ ଟ୍ରେନ୍ ଲାଇନ୍ ଆରମ୍ଭ ହେଲା। ତାପରେ ମାଲଗାଡ଼ି ଚାଲିବାରେ ହେଲାଣି ବର୍ଷ 2 ବର୍ଷ। ସମସ୍ତଙ୍କର ଦାବି ଯେ ପାସେଞ୍ଜର ଟ୍ରେନ୍ଟା ଚାଲୁ, କିନ୍ତୁ ଏପର୍ଯ୍ୟନ୍ତ ଚାଲୁନି। ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁ ଆମେ ଦାବି ଏଇଟା କରୁଛୁ ଯେ କେମିତି ଟିକେ ଯାସି କଲିକତାରୁ ଆସୁଛନ୍ତି, ରାୟପୁର ସବୁ ବସ୍, କଟକରୁ ଓହ୍ଲେଇକି, ରେଳ ଷ୍ଟେସନ ଆମର କଟକ, କଟକରୁ ଓହ୍ଲେଇକି ବସ୍ରେ ଛୁଆ ପିଲା ଫ୍ୟାମିଲି ଦେଖିକି ସବୁ ନେଇକି ଆସୁଛନ୍ତି। ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ କେମିତି, ଦାବି ଆମର ଏଇଆ ଯେ ପାସେଞ୍ଜର ଟ୍ରେନ୍ଟା ଚାଲୁ। ଅଶ୍ୱିନୀ ବୈଷ୍ଣବ ତ ରେଳମନ୍ତ୍ରୀ ହେଇକି ଆମର ଆମେ ଭାବିଲୁ ସବୁ ସୁବିଧା ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମର ସୁବିଧା ହେଇନି। ଆମେ ବହୁତ ପବ୍ଲିକ୍ ଏଠି ହଇରାଣ ହେଉଛନ୍ତି ପାସେଞ୍ଜର ଟ୍ରେନ୍ ପାଇଁ। କିନ୍ତୁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ବହୁତ ଅସୁବିଧା ଭୋଗିକି ଛୁଆ ପିଲା ଧରିକି କଟକରେ 2 2 ଦିନ ପଡ଼ୁଛନ୍ତି, ରାତି ସେଠି କଟଉଛନ୍ତି ରେଲୱେ ଷ୍ଟେସନରେ। କିନ୍ତୁ ସେ ବସ୍ ଗାଡ଼ି କିଏ ରିଜର୍ଭ କେଉଁଠି ବସ୍ ନାହିଁ, ବହୁତ ଲୋକ ହଇରାଣ ହେଉଛି। ନିଶ୍ଚିନ୍ତ ଶୁଣିବା କଥା, ଆମର ତ ଦାବି ସେଇଟା, କିନ୍ତୁ ଶୁଣୁନାହାନ୍ତି। ଏଇଟା ଦେଖନ୍ତୁ, ଆମ ଜମି ଗଲା ପରେ 40 ବର୍ଷ ପରେ ଯାଇକି ଟ୍ରେନ୍ ଲାଇନ୍ ହେଲା।